ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ସହିତ ମୁଁ ସୁଭାଷ। ଦର୍ଶକ ବନ୍ଧୁ, କଥାରେ ଅଛି ଅଧର୍ମ ବିତ ବଢ଼େ ବହୁତ, ଆଉ ଗଲାବେଳେ ଯାଏ ମୂଳ ସହିତ। ଇଲେକ୍ସନକୁ ସିଲେକ୍ସନର ରୂପ ଦେଇ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ନିଜକୁ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି କହୁଥିଲେ, ହେଲେ ଏବେ ସେଠି ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। ମୁଖଲଜା ଲୁଚେଇବାକୁ ସଭାପତି ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି ବବି। ବବି ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। କାରଣ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବା, ନିର୍ବାଚନ ପର୍ଯ୍ୟନ୍ତ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଦାୟିତ୍ୱ ସମ୍ଭାଳିବେ। ଚଢ଼ିଥିଲେ ଯେ ସେ ଧରାକୁ ସରା ମଣୁଥିଲେ। ସରକାରୀ ଦଳର ସାଂଗଠନିକ ସମ୍ପାଦକ ଭାବେ ସେ କହୁଥିଲେ, କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ହେବ ଆଉ ପଡ଼ିଆରେ ବବି ଦାସ ବୁଲିବନି। ଏହି ଗର୍ବ ଓ ଅହଙ୍କାର ସାବ୍ୟସ୍ତ କରିବାକୁ ସେ ଓସିଏକୁ ନିର୍ବାଚିତ ହୋଇଥିଲେ, ଯାହାକି ବର୍ତ୍ତମାନରେ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକଙ୍କ ଭୟ ଦେଖାଇ ନିର୍ବାଚନରେ ତାଙ୍କ ଛିଡ଼ା ବିଷୟରେ କାହାକୁ କରାଇଦେଲେନି। ଏଗନେଷ୍ଟରେ ଅକ୍ଟୋବର 28, 2022ରେ ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ବବି ଦାସ। ସେ ପଦ ପାଇଁ 5 ବର୍ଷ ଧରି ସେ ରେସ୍ରେ ଥିଲେ ଆଉ ନିଜ ନିଜ ସଂଗଠନ ବି କରିଥିଲେ। ସେମାନେ ଭୟରେ ଓହରି ଯାଇଥିଲେ। ବିପକ୍ଷରେ କେହି ଜଣେ ହେଲେ ପ୍ରାର୍ଥୀ ନ ଦେବାରୁ ତାଙ୍କ ଇଲେକ୍ସନକୁ ସିଲେକ୍ସନର ରୂପ ଦିଆଯାଇଥିଲା। ଆଶାୟୀଙ୍କୁ ଭୟ ଦେଖାଇବାକୁ ନିଜକୁ ନବୀନଙ୍କ ପ୍ରତିନିଧି ବୋଲି କହୁଥିଲେ। ହେଲେ କ୍ଷମତା ନିଶାରେ ଚୁର ବବି ଦାସ ବେଶୀ ସମୟରେ କ୍ଷମତା ଉପଭୋଗ କରିପାରିଲେନି। ସରକାର ବଦଳିବା ପରେ ତାଙ୍କ ହାତ ମଧ୍ୟ ବନ୍ଧା। ବାଧ୍ୟ ହୋଇ ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ। ଓସିଏ ସଭାପତି ପଦବୀ ଛାଡ଼ିଲେ ବବି। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ରିପୋର୍ଟ ସହିତ ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।